ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାମ, ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇରାମ କମ୍ୟୁନିକେସନକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କିପରି ଭାବରେ ନିଜ ନିଜ ମୋବାଇଲରେ ୟୁଟ୍ୟୁବ୍ର ବ୍ୟାନର୍ଟି ସେଟ୍ କରିବେ ଏବଂ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଆପଣମାନେ କିପରି ଭାବରେ ୟୁଟ୍ୟୁବ୍ର ପ୍ରୋଫାଇଲ୍ ପିକ୍ଚରଟିଏ ଦେବେ, ମୁଁ ଆପଣଙ୍କୁ କହିଥିଲି। ଏବଂ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହୁଛି ଆପଣମାନେ କିପରି ଭାବରେ ନିଜ ନିଜ ବ୍ୟାନରଟିଏ, ୟୁଟ୍ୟୁବ୍ର ବ୍ୟାନରଟିଏ ସେଟ୍ କରିବେ। ଏବଂ ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିବ, ତେବେ ତାହେଲେ ମୋ ଭିଡ଼ିଓଟିକି ଗୋଟେ ଲାଇକ୍ କରିବେ, ସାଙ୍ଗସାଥି ମଧ୍ୟରେ ମୋ ଭିଡ଼ିଓଟିକି ସେୟାର କରିବେ ଏବଂ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବଟନ୍ରେ କ୍ଲିକ୍ କରି ଅଲ୍ରେ ସେଟ୍ କରିବେ ଏବଂ ଯଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନିଜ ନିଜ ମୋବାଇଲକୁ ଓପନ୍ କରନ୍ତୁ। ମୋବାଇଲ ଖୋଲି ସାରିଲା ପରେ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ଲେ ଷ୍ଟୋରକୁ ଯାଉଛି। ପ୍ଲେ ଷ୍ଟୋରକୁ ଯାଇସାରିଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ପିକ୍ସେଲ୍ ଲ୍ୟାବ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପିକ୍ସେଲ୍ ଲ୍ୟାବ୍ ଲେଖିକି ସର୍ଚ୍ଚ କରୁଛି, PIXELLAB, Pixel Lab ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପରେ ଏଠାରେ ଯେଉଁ ଆଇକନ୍, ଏଠାରେ ଯେଉଁ ୱେବସାଇଟ୍ ଶୋ କରୁଛି, ସରି ଫ୍ରେଣ୍ଡସ୍, ଏଠାରେ ଯେଉଁ ଆଇକନ୍ଟି ଶୋ କରୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏହାକୁ ଡାଉନଲୋଡ଼୍ କରିଦେଇଛି। ଆପଣମାନେ ମଧ୍ୟ ଏହାକୁ ଡାଉନଲୋଡ଼୍ କରିଦେବେ। ଏବଂ ମୋର ଆଇକନ୍ଟି ଶୋ କରୁଛି ଓପନ୍ ଆଇକନ୍। ଆପଣମାନେ ଡାଉନଲୋଡ଼୍ କରିନାହାନ୍ତି, ତେଣୁକରି ଆପଣମାନେ ଏହାକୁ ଡାଉନଲୋଡ଼୍ କରନ୍ତୁ ଏବଂ ଓପନ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଓପନ୍ରେ କ୍ଲିକ୍ କଲି। ଓପନ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏପରି ଭାବରେ ଇଣ୍ଟରଫେସ୍ଟି ଆପଣଙ୍କୁ ଦେଖାଯିବ। ଦେଖିସାରିଲା ପରେ ଆପଣ ବ୍ୟାକଗ୍ରାଉଣ୍ଡ ଏହାର ଚେଞ୍ଜ କରିବେ, ଏହାର ସାଇଜ୍ ଦେବେ। କିପରି ଭାବରେ ଆପଣ ଏହାର ସାଇଜ୍ ଦେବେ, ଦୟାକରି ମୋ ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଆପଣମାନେ କିଛି ବୁଝିପାରିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଯେଉଁପରି ଭାବରେ କରୁଛି। ଏଠାରେ ଇମେଜ୍ ସାଇଜ୍ ଏଠାରେ ଚୁଜ୍ କରନ୍ତୁ, ଯେଉଁ କଷ୍ଟମ୍ ଲେଖା ହେଇଛି ତାରି ଉପରେ ଓକେ କରନ୍ତୁ। ଓକେ କରିସାରିଲା ପରେ custom square profile picture, YouTube channel banner, YouTube thumbnail, ଏହିପରି ଭାବରେ କେତେ ଗୁଡ଼ାକ ଦେଇଛି। ତେଣୁ ମୁଁ ଆପଣମାନଙ୍କୁ ଆଜି କହିବି ଆପଣମାନେ କିପରି ଭାବରେ ୟୁଟ୍ୟୁବ୍ ଚ୍ୟାନେଲର ବ୍ୟାନର ତିଆରି କରିପାରିବେ। ୟୁଟ୍ୟୁବ୍ ଚ୍ୟାନେଲ ବ୍ୟାନର ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଓକେ ବଟନ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ମୋ ବ୍ୟାକଗ୍ରାଉଣ୍ଡଟି ମୁଁ ବର୍ତ୍ତମାନ ଇମେଜ୍ର ସାଇଜ୍ ଚୁଜ୍ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁପରି ଭାବରେ କରୁଛି ଆପଣ ସେପରି ଭାବରେ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ବହୁତ ଗୁଡ଼ାକ ଦେଇଛି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଇମେଜ୍ ଚୁଜ୍ କରୁଛି। ମୋର ଗ୍ୟାଲେରୀକୁ ମୁଁ ଗଲି। ଗ୍ୟାଲେରୀକୁ ଯାଇସାରିଲା ପରେ ମୁଁ ଏହି ଫଟୋଟି ଚୁଜ୍ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ଓକେ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଗ୍ୟାଲେରୀଟି ସେଭ୍ ହେଇଗଲା। ସେଭ୍ ହେଇସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ସେଭ୍ ହେଇସାରିଲା ପରେ ମୁଁ ଏଠାରେ କିଛି ମୋ ଫଟୋ ମୁଁ ଏଠାରେ ଦେବାକୁ ଚାହୁଁଛି। ତେଣୁକରି ମୁଁ ମୋ ଫଟୋକୁ ଯାଉଛି। ପ୍ଲସ୍ ବଟନ୍ରେ ଓକେ କରନ୍ତୁ ଏବଂ ଫ୍ରମ୍ ଗ୍ୟାଲେରୀରେ ଓକେ କରନ୍ତୁ। ଓକେ କରିସାରିଲା ପରେ ବର୍ତ୍ତମାନ ଆପଣମାନେ ଆଲବମ୍କୁ ଯାଆନ୍ତୁ ଏବଂ କିଛି ଫଟୋ ମୋର ଅଛି, ମୁଁ ଏଠାରେ ଚୁଜ୍ କରୁଛି। ଆପଣମାନେ ମଧ୍ୟ ଚୁଜ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏହି ଫଟୋଟି ଚୁଜ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏହି ଫଟୋଟି ମୋର ଚୁଜ୍ କରୁଛି ଏବଂ ଏହାକୁ ମୁଁ ଓକେ କଲି। ଦେଖନ୍ତୁ, ମୁଁ ଏହାକୁ ଓକେ କଲି। ମୁଁ ଏହାକୁ ଛୋଟ କରୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଆଉ ଟିକେ ଏହାକୁ ଛୋଟ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ କଲି। କରିସାରିଲା ପରେ ଏହାକୁ ମୁଁ ଭଲ ଭାବରେ ସେଟ୍ କରୁଛି। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସେଟ୍ କଲି।
ଏଠାରେ ଦେଖନ୍ତୁ, ମୁଁ ଟେକ୍ସଟ ଉପରେ ଓକେ କଲି। ଓକେ କରିସାରିଲା ପରେ ମୁଁ ଏଠାରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁଟି ମୁଁ ଏଠାରେ କ୍ରିଏଟ୍ କରୁଛି, ସାଇରାମ କମ୍ୟୁନିକେସନ୍, ସାଇରାମ କମ୍ୟୁନିକେସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଓକେ। ଏବଂ ଏହାକୁ ମୁଁ ଭଲ ଭାବରେ ସେଟ୍ କରୁଛି। ସେଟ୍ କରିସାରିଲା ପରେ ମୁଁ ମୋର ଏଠାରେ ଦେଖନ୍ତୁ, ଏହାର ସାଇଜ୍ଟି ମୁଁ ଏଠାରେ ଚୁଜ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସାଇଜ୍ଟି ଆପଣମାନେ ମଧ୍ୟ ଏଠାରେ ଚୁଜ୍ କରିପାରିବେ। ମୁଁ ଯେପରି ଭାବରେ କରୁଛି, ଆପଣ ସେପରି ଭାବରେ ଆପଣ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସାଇଜ୍ଟି ଚୁଜ୍ କଲି ଏବଂ ଚୁଜ୍ କରିସାରିଲା ପରେ ବର୍ତ୍ତମାନ ଫଣ୍ଟଟି ମୁଁ ଚୁଜ୍ କରୁଛି। ମୋତେ ଏଇ ଫଣ୍ଟଟି ମୋତେ ବହୁତ ଭଲ ଲାଗେ, ତେଣୁ ମୁଁ ଏଇଟାକୁ ଦେଉଛି। ମୁଁ ଚୁଜ୍ କଲି ଏବଂ ଏ ଯେଉଁ ବ୍ୟାନରଟି, ଯେଉଁ ରାଇଟିଂ ଲେଟର୍ର ବ୍ୟାନରଟି, ବ୍ୟାନରର କଲର୍ ମୁଁ ଚେଞ୍ଜ କରୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏହିପରି ଭାବରେ ଆପଣ ଭଲ ଭାବରେ କରିପାରିବେ। ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରୁଛି, ୟାକୁ ଏନେବଲ୍ କଲି, କଲର୍ ଉପରେ ଓକେ କରୁଛି ଫ୍ରେଣ୍ଡସ୍। ଦେଖନ୍ତୁ କିପରି ଭାବରେ ଆପଣମାନେ ନିଜ ନିଜ ଦେଖନ୍ତୁ। ଓକେ, ସାଇରାମ କମ୍ୟୁନିକେସନ୍ ଓକେ କରିସାରିଲା ପରେ ମୁଁ ଏଠାରେ କିଛି ଆହୁରି ଗୋଟେ ଟେକ୍ସଟ ଲେଖିବାକୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲସ୍ ଆଇକନ୍ରେ ଓକେ କରି ଟେକ୍ସଟ ଆପଣ ଏଠାରେ ଲେଖିବେ। ଲେଖି ସାରିଲା ପରେ ଟେକ୍ସଟରେ ଓକେ କରନ୍ତୁ। ଆସିଗଲା ବର୍ତ୍ତମାନ ମୋ ଟେକ୍ସଟ। ମୁଁ ଏଠାରେ ଓକେ କରୁଛି। ଏଠାରେ ମୁଁ କିଛି ମୋ ଭିଡ଼ିଓ ବିଷୟରେ ମୁଁ ଲେଖୁଛି, ମୋ ଚ୍ୟାନେଲ୍ ବିଷୟରେ, ମୋ ଚ୍ୟାନେଲ୍ କିପରି କିପରି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। All videos of computer related RELA computer related software SOFT software and, ଦେଖନ୍ତୁ friends, software and technical TECH technical ETC। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏହାକୁ ସେଟ୍ କରୁଛି। ଓକେ, ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ଓକେ କଲି। ଓକେ କରିସାରିଲା ପରେ ଦେଖନ୍ତୁ, ମୁଁ ଏହାକୁ ସେଟ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେମ୍ ମେଥଡ଼, ଏଡ଼ିଟ୍ ଅପସନ୍କୁ ଯାଆନ୍ତୁ, ଏଡ଼ିଟ୍ କରନ୍ତୁ। ଏଡ଼ିଟ୍ କରିସାରିଲା ପରେ ସାଇଜ୍ ଚୁଜ୍ କରନ୍ତୁ। କିପରି ଭାବରେ ସାଇଜ୍ ଆପଣ ଦେବେ, ସାଇଜ୍ ଚୁଜ୍ କରନ୍ତୁ। ଚୁଜ୍ କରିସାରିଲା ପରେ ଏବଂ ଏ ଲେଟରଟିକି ଫଣ୍ଟ ଚେଞ୍ଜ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସେମ୍ ଫଣ୍ଟ ଦେଉଛି। ମୋର ଏଇ ଫଣ୍ଟଟା ମୋତେ ବହୁତ ଭଲ ଲାଗେ, ତେଣୁ ମୁଁ ଦେଉଛି। ଏବଂ ଏହାର କଲର୍ ମଧ୍ୟ ଆପଣମାନେ ଚେଞ୍ଜ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହାର କଲର୍ଟି ଚେଞ୍ଜ କରୁଛି। ଦେଖନ୍ତୁ, କଲର୍ ଚେଞ୍ଜ। ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ କିପରି ଭାବରେ ମୁଁ ଚେଞ୍ଜ କରୁଛି। ଆପଣମାନେ ମଧ୍ୟ ଏହିପରି ଭାବରେ କଲର୍ଟି ଚେଞ୍ଜ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଓକେ, କଲର୍ଟି ମୁଁ ବର୍ତ୍ତମାନ ଏହିପରି ଭାବରେ ମୁଁ ମୋର କଲର୍ ଚେଞ୍ଜ କରିବି। ଆପଣମାନେ ମଧ୍ୟ ଦୟାକରି ଧ୍ୟାନ ଦେଇ ଦେଖନ୍ତୁ। ଓକେ ହେଲେ ଓକେ କଲି। ଓକେ କରିସାରିଲା ପରେ ମୋର ସେତିକି ମୁଁ ଏଡ଼ିଟ୍ କରିବାକୁ ଚାହୁଁଛି। ଓକେ, ଆପଣ ମଧ୍ୟ ଏହାର ଲୋଗୋ ତିଆରି କରି ଲୋଗୋ ଦେଇପାରିବେ। ଦେଇସାରିଲା ପରେ ଏ ଯେଉଁ ପ୍ଲସ୍ ବଟନ୍ ପାଖରେ ଯେଉଁ ଗୋଟେ ବଟନ୍ଟେ ଅଛି, ସେଥିରେ ଓକେ କରନ୍ତୁ। Save as project and save as image, save as ଇମେଜ୍ରେ okay କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ୟାଲେରୀରେ ସେଭ୍ କରିଦେଲି। ସେଭ୍ ଟୁ ଗ୍ୟାଲେରୀ ମୋର ବର୍ତ୍ତମାନ ସେଭ୍ ହୋଇଗଲା। ଓକେ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ସେଭ୍ ହୋଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଭଲ ଭାବରେ ସେଟ୍ କରି ଦେଖେଇବି କିପରି ଭାବରେ ମୋ ବ୍ୟାନରଟି ସେଟ୍ ହେଲା। ଆପଣ ନିଜ ନିଜ ଗୁଗଲ୍ କ୍ରୋମ୍ ଓପନ୍ କରନ୍ତୁ। କ୍ରୋମ୍ ଓପନ୍ କରିସାରିଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ youtube.com, YOUTUBE, youtube.com, YouTube ଲେଖିକି ସର୍ଚ୍ଚ କରନ୍ତୁ।
ସର୍ଚ୍ଚ କରିସାରିଲା ପରେ ପ୍ରଥମ ଅପସନ୍ ୟୁଟ୍ୟୁବରେ ଓକେ କରନ୍ତୁ। ଓକେ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ସ୍ଲୋ ହେଉଛି ନେଟ୍, ଦେଖନ୍ତୁ। ଓକେ କରିସାରିଲା ପରେ ମୋର ଯେଉଁ ଚ୍ୟାନେଲର ଲୋଗୋଟେ ଅଛି, ସେ ଲୋଗୋ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ୟୋର୍ ଚ୍ୟାନେଲରେ ଓକେ କରନ୍ତୁ। ୟୋର୍ ଚ୍ୟାନେଲରେ ଓକେ କରିସାରିଲା ପରେ ଆପଣମାନେ ଏଡ଼ିଟ୍ ଚ୍ୟାନେଲରେ ଓକେ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଡ଼ିଟ୍ ଚ୍ୟାନେଲ ଓକେ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଫଟୋ, ଏ ଯେଉଁ ଫଟୋ ଆଇକନ୍ଟେ ଦେଖାଯାଉଛି, ପ୍ରୋଫାଇଲ୍ ପିକ୍ଚର ଉପରେ ନୁହେଁ, ପ୍ରୋଫାଇଲ୍ ପିକ୍ଚର ବାହାରେ ଗୋଟେ ଫଟୋ ଆଇକନ୍ ଦେଖାଯାଉଛି, ସେଥିରେ ଆପଣମାନେ ବ୍ୟାନର ଉପରେ ଗୋଟେ ଫଟୋ ଆଇକନ୍ ଦେଖାଯାଉଛି, ସେ ଓକେ କରନ୍ତୁ। ସେ ଫଟୋରେ ଓକେ କରିସାରିଲା ପରେ ଚୁଜ୍ ଫ୍ରମ୍ your photos ଉପରେ ଓକେ କରନ୍ତୁ। ଓକେ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁଟା ଏଡ଼ିଟ୍ କରିଥିଲି ମୋର, ଦେଖନ୍ତୁ ଏହିପରି ଭାବରେ ଶୋ କରୁଛି। ଫ୍ରେଣ୍ଡସ୍, ଏହିପରି ଭାବରେ ମୋର ଶୋ କରୁଛି। ମୁଁ ବର୍ତ୍ତମାନ ଏହାକୁ ସେଭ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ରାଇଟ୍ ସାଇଡ଼୍ରେ ସେଭ୍ ବଟନ୍ ଲେଖା ହେଇଛି ଉପରେ, ସେଭ୍ କରନ୍ତୁ। ସେଭ୍ କଲି। ବର୍ତ୍ତମାନ ମୋର ବ୍ୟାନରଟି ବର୍ତ୍ତମାନ ସେଭ୍ ହୋଇବାକୁ ଯାଉଛି। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବ୍ୟାନରଟି ବର୍ତ୍ତମାନ ସେଭ୍ ହୋଇଗଲା। ଏହିପରି ଭାବରେ ନିଜ ନିଜ ୟୁଟ୍ୟୁବ୍ର ଚ୍ୟାନେଲର ବ୍ୟାନରଟି ଆପଣମାନେ ଚେଞ୍ଜ କରିପାରିବେ। ଏହିପରି ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ମୋ ଭିଡ଼ିଓଟି କି ବୁଝିପାରିନାହାନ୍ତି, କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ଅବଶ୍ୟ ଦେବି। ଏବଂ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତାହେଲେ ଘଣ୍ଟି ବଟନ୍ରେ କ୍ଲିକ୍ କରି ଅଲ୍ରେ ସେଟ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ରେ ସେଟ୍ କରନ୍ତୁ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ମୁଁ ରହୁଛି friends, bye bye, take care, love you all, love you friends, love you, bye.